ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା କଡ଼ି ପକୋଡ଼ା। ସର୍ଭ କରିବା ଏହାକୁ ଆମେ ଗରମ ଗରମ ଭାତ ସହିତ। ପକୋଡ଼ା ବାଲା କଡ଼ି ଗରମ ଭାତ ସହିତ ଖିଆଯାଇଥାଏ। ଏହି ପକୋଡ଼ା ବାଲା କଡ଼ିର ଟେଷ୍ଟ ଗରମ ଭାତ ସହିତ ଖାଇବାକୁ ହିଁ ଭଲ ଲାଗିଥାଏ। ଆମେ ଯଦି ଚାହିଁବା ରୁଟି ସହିତ କିମ୍ବା ପିଠା ସହିତ ଖାଇବା, ସେଇଟା ଆଦୌ ଭଲ ଲାଗିବନି। ଚାଲନ୍ତୁ, ଏହି କଡ଼ି ପକୋଡ଼ାକୁ ଆମେ କିପରି ତିଆରି କରିଛନ୍ତି ଦେଖିନେବା। ରେସିପିଟି ପସନ୍ଦ ଆସିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସାଧାରଣତଃ ଆମେମାନେ ଦହି, ଯାହାକୁ ଘୋଳ ଦହି କହିଥାନ୍ତି, ସେଇ ଘୋଳ ଦହିରେ କଡ଼ି ତିଆରି କରିଥାନ୍ତି କିମ୍ବା ଛେନା ପାଣିରେ ମଧ୍ୟ କଡ଼ି ତିଆରି କରିଥାନ୍ତି। କିନ୍ତୁ ଆମେ ଆଜି ତିଆରି କରୁଛନ୍ତି ମୋଟା ଦହିରେ, ଯେଉଁଟା ଦୋକାନ ବାଲା ଦହି ପ୍ୟାକେଟ୍ ବାଲା ଆସୁଛି, ଆମେ ସେହି ଦହିରେ ଆଜି କଡ଼ି ତିଆରି କରିବା। କଡ଼ି ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ଆମେ ତିଆରି କରିବା ପକୋଡ଼ି। ଆମେ ପିଆଜ ବାଲା ପକୋଡ଼ି ତିଆରି କରିବା, କଡ଼ି ପାଇଁ ବହୁତ ଭଲ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ। ପ୍ରଥମେ ଦେଖିନିଅନ୍ତୁ, ଆମେ ଏଇଠି ପିଆଜ ନେଇଛନ୍ତି 5ଟା। ପିଆଜରୁ ଚୋପା ବାହାର କରିଦେଇଛନ୍ତି। ଦହି ନେଇଛନ୍ତି ଅମୁଲ କମ୍ପାନୀର ମସ୍ତି ଦହି, ଯାହାକି 1 କେଜି ଅଛି ଆଉ ମୋଟା ଦହି। ପିଆଜକୁ ଏହିପରି ଭାବରେ ପତଳା ପତଳା କରି ଲମ୍ବା ସାଇଜରେ କାଟି ଦେଇଛନ୍ତି। ଦହିକୁ କାଟି ଗୋଟେ ବର୍ତ୍ତନରେ ବାହାର କରିବା। ପ୍ରଥମେ ଏଇଠି ଏକ ବର୍ତ୍ତନ ନେବା, ଯାହାଦ୍ୱାରା ଦହିକୁ ବ୍ଲେଣ୍ଡ କରିବାକୁ ସୁବିଧା ହେବ। ଏହିପରି ଏକ ଘୋଟା ସାହାଯ୍ୟରେ ଦହିକୁ ଆମେ ବୁଲାଇବା, ଯାହାଦ୍ୱାରା ଦହି ପତଳା ହେଇଯିବ। ଦହିକୁ ଘୋଟା କିମ୍ବା ବ୍ଲେଣ୍ଡର ସାହାଯ୍ୟରେ ଦହିକୁ ବ୍ଲେଣ୍ଡ କରିବା, ଯାହାଦ୍ୱାରା ଦହିରେ ଥିବା ମୁଣ୍ଡା ଦହି ବ୍ଲେଣ୍ଡ ହେଇଯିବ। ବିନା ପାଣିରେ ବ୍ଲେଣ୍ଡ କରିବା। ପାଣି ତ ନିଶ୍ଚୟ ଲାଗିବ ଆମକୁ, କିନ୍ତୁ ବର୍ତ୍ତମାନ ନୁହେଁ। ଦେଖିନିଅନ୍ତୁ, ଦହି ପତଳା ହେଇଗଲାଣି। ଗୋଟେ ଖାସ୍ କଥା ଏଇଠି ମନେ ରଖିବେ, ଦହି ଅଧିକା ଖଟା ନ ହେଇଥିବା ଉଚିତ। ଦହିରେ ବର୍ତ୍ତମାନ ଆଡ଼୍ କରିବା ବେସନ। 1 କପ୍ ଆମେ ମାପିକି ବେସନ ନେଇଛନ୍ତି। ବର୍ତ୍ତମାନ ବେସନକୁ ପୁରା ଦହିରେ ଦେବାନି, ଅଧା ଦେବା ଆଉ ପୁଣି ବ୍ଲେଣ୍ଡ କରିବା। ବର୍ତ୍ତମାନ ବି ପାଣି ଆମେ ଆଡ଼୍ କରୁନାହାନ୍ତି, ବାକି ବେସନକୁ ଦେଇଦେଲେ। ପୁଣି ଘୋଟା ସାହାଯ୍ୟରେ ଘୋରାଇବା। ବେସନରେ ଯେଉଁ ମୁଣ୍ଡା ମୁଣ୍ଡା ବେସନ ଦେଖୁଛନ୍ତି, ଏହିପରି ଘୋଟା ଘୁରାଇଲେ ବେସନର ମୁଣ୍ଡା ସବୁ ଖୋଲିଯିବ, ଭଲ ଭାବରେ ବେସନ ଦହି ସହିତ ମିଶିଯିବ। ଦହିରେ ବେସନକୁ ଦେଇ ଯେତେବେଳେ ଆମେ କଡ଼ି ତିଆରି କରିବା ପାଇଁ ମୋଟା ଦହି ନେଉଛନ୍ତି, ସେ ଦହିକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ବେସନ 1 କପ୍ ଦେଇକି ଆମେ ଗ୍ରାଇଣ୍ଡ ମଧ୍ୟ କରିପାରିବା। ବର୍ତ୍ତମାନ ଆମେ ଦେବା ପାଣି। ପ୍ରାୟ ପାଣି 2 ଗ୍ଲାସ୍ ପାଖାପାଖି ଦେଇଦେଲେ। 1 କେଜି ଆମେ ଦହି ନେଇଛନ୍ତି, 1 କପ୍ ବେସନ ମିଳାଇଛନ୍ତି ଆଉ 2 ଗ୍ଲାସ୍ ପାଣି ମଧ୍ୟ ମିଳାଇଛନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଲେ। 1 ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆଉ ଲୁଣ ଦେଇସାରିବା ପରେ ଭଲ ଭାବରେ ଏହାକୁ ମିଳାଇ ଦେଲେ। ଏହାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଚଢ଼ାଇ ଦେବା। ଫ୍ଲେମ୍ ହାଇ ରଖିବା। ଏହାକୁ ଗୋଳାଇବା ଚାଲୁ ରଖିବା ଯେପର୍ଯ୍ୟନ୍ତ ଫୁଟି ନ ଆସିଛି, ସେତେବେଳେ ଯାଏ ଲଗାତାର ଗୋଳାଇବା। ହଳଦୀ ଲୁଣ ଦେଇଛନ୍ତି, ଫୁଟିବା ଆରମ୍ଭ ହେଲେ ହଳଦୀର କଲର୍ ଜଣାପଡ଼ିବା ସହିତ ଦହିଟା ଆମର ମୋଟା ହେଇ ଆସିବ। ଯେତେବେଳେ ବେଶୀ ବେଶୀ ମୋଟା ଯଦି ହେଇଯିବ, ତାହେଲେ ମଝିରେ ମଝିରେ ପାଣି ମଧ୍ୟ ଦେଉଥିବେ। ପୁଣି ଏଇଠି ଆମେ 1 ଗ୍ଲାସ୍ ପାଣି ଦେଇଦେଲେ। ଦେଖିନିଅନ୍ତୁ, ଦହି ଉତୁରି ଆସିଲାଣି। ଫ୍ଲେମ୍ କମ୍ କରିଦେବା, ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।
ବର୍ତ୍ତମାନ ଆମେ ତିଆରି କରିବା ପକୁଡ଼ି। ପିଆଜକୁ ଆମେ ପ୍ରଥମରୁ କାଟିକି ରଖିଛନ୍ତି। ଏଇଠି ଆମେ ଗୋଟେ ବର୍ତ୍ତନରେ ନେଇଛନ୍ତି ପାଣି। ମୋ ପାଖରେ କିଛି ଭୃସଙ୍ଗ ପତ୍ର ଅଛି, ଯାହାକି ଶୁଖିଲା ପତ୍ର ଅଛି। ଯେଉଁମାନଙ୍କର ଗଛ ଅଛି ଭୃସଙ୍ଗ ପତ୍ର, ସେମାନେ ଫ୍ରେଶ୍ ପତ୍ର ୟୁଜ୍ କରିପାରିବେ। ଯେଉଁମାନଙ୍କୁ ଭୃସଙ୍ଗ ପତ୍ର ମିଳିବା ସବୁଦିନ ମୁସ୍କିଲ, ମୋ ପରି ଯେଉଁମାନଙ୍କୁ କେବେ କେବେ ମିଳିଥାଏ ଭୃସଙ୍ଗ ପତ୍ର, ଆଉ ମୁଁ ଏହି ପତ୍ରକୁ ଷ୍ଟୋର୍ କରିଥାଏ। ଏହି ଶୁଖିଲା ପତ୍ରକୁ ଆମେ ଯଦି ଡାଇରେକ୍ଟ ପକୁଡ଼ିରେ ଆଡ଼୍ କରିବା, ପତ୍ର ଚୁନା ହେଇଯିବ। ଯଦି ଏହି ଶୁଖିଲା ପତ୍ରକୁ କିଛି ସମୟ ପାଣିରେ ରଖିଦିଅନ୍ତି, ପତ୍ର ପୁଣି ନରମ ହେଇଯାଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ଭୃସଙ୍ଗ ପତ୍ର କଡ଼ି ତିଆରିରେ କେତେ ଆବଶ୍ୟକତା ତା'ର ରହିଛି। ଫ୍ଲେଭର୍ ବହୁତ ଭଲ ଆସିଥାଏ। କଞ୍ଚା ଲଙ୍କା ଛୋଟ ଛୋଟ ସାଇଜରେ କାଟିଦେବା। ଆଉ କିଛି ବଡ଼ କଞ୍ଚା ଲଙ୍କା ନେଇଛନ୍ତି। ଲଙ୍କାକୁ ମଝିରୁ ଅଳ୍ପ ଚିରା ଲଗାଇଦେବା। ଏହି ବଡ଼ ସାଇଜର ଲଙ୍କାକୁ ପକୁଡ଼ି ତିଆରିର ମଝିରେ ଦେବା। ଲଙ୍କା ଆଉ ପିଆଜକୁ ଗୋଟେ ବର୍ତ୍ତନରେ ଆମେ ନେଇଛନ୍ତି। ପିଆଜକୁ ଏହିପରି ଭାବରେ ଆମେ ଖୋଲିଦେବା। ପରସ୍ତ ପରସ୍ତ ଯେଉଁ ଲାଗି ରହିଥାଏ ପିଆଜର, ତାକୁ ଆମେ ହାତରେ ଖୋଲି ବାହାର କରିବା। ଯଦି ପିଆଜର ପରସ୍ତକୁ ଆମେ ନ ଖୋଲୁଛନ୍ତି, ଏମିତି ମୋଟା ମୋଟା ରହିବ, ତାହେଲେ ପକୋଡ଼ି ତିଆରିରେ ସେ ବି ମୁଣ୍ଡା ମୁଣ୍ଡା ହେବ, ଯେଉଁଟା କଢ଼ି ପାଇଁ ବିଲକୁଲ ଠିକ୍ ନୁହଁ। ପିଆଜକୁ ଏହିପରି ଭାବରେ ଆମେ ପୁରା ଖୋଲି ସାରିଛନ୍ତି। ବର୍ତ୍ତମାନ ଆମେ ଆଡ଼୍ କରିବା ଏଥିରେ ଲୁଣ, କଟା ଧନିଆ ପତ୍ର କିଛି ଦେବା, ଖଣ୍ଡେ ଅଦା ଅଛି ଗ୍ରେଟ୍ କରି ଏହି ଅଦାକୁ ଦେଇଦେବା ପିଆଜରେ। ପୁଣି ଦେବା ବେସନ। ଗୋଟେ କପ୍ ଭରିକି ବେସନ ଏଇଠି ଦେଇଦେଲେ। ବେସନକୁ ଦେଇ ଭଲକି ମିଳାଇଦେବା। ମିଳାଇ ସାରିବା ପରେ ପୁଣି ଅଧା କପ୍ ଆମେ ଏଇଠି ବେସନ ଦେଉଛନ୍ତି। ଟୋଟାଲ୍ ଆମେ 1.5 କପ୍ ବେସନ ଦେଲେ। ପାଣି ପ୍ରଥମରୁ ଦେବାନି। ପାଣି ନ ଦେଇ ପିଆଜରେ ବେସନକୁ ଦେଇ ଗୋଳାଇ ଦେବା। ପିଆଜରେ ବିଲକୁଲ କୋଟ୍ ବେସନକୁ କରିଦେବା। କଟା ପିଆଜରେ ବେସନକୁ ଦେଇ ଭଲକି ଗୋଳାଇ ସାରିବା ପରେ ଆଡ଼୍ କରିବା ପାଣି। ଧୀରେ ଧୀରେ ପାଣି ଦେଇ ଦେଇ ଗୋଳାଇବା। କଢ଼ି ପାଇଁ ଯେତେବେଳେ ଆମେ ପକୋଡ଼ି ତିଆରି କରୁଛନ୍ତି, ସେଥିରେ ଆମେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଆଦୌ ଦେବାନି। କୌଣସି ବ୍ୟାଟରକୁ ଫୁଲାଇବାକୁ କି ହାଲକା କରିବାକୁ ଆମେ ଏଇଠି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ବ୍ୟବହାର କରିଥାନ୍ତି। କଢ଼ି ପାଇଁ ପକୋଡ଼ି ଆମର ଟାଇଟ୍ ବାଲା ଦରକାର, ତେଣୁ ଏସବୁ ଆମେ ବ୍ୟବହାର କରିବାନି। ଭୃସଙ୍ଗ ପତ୍ର ମଧ୍ୟ ଏଇଠି ପାଣିରୁ ଛାଣିକି ଆମେ ମିଳାଇବା। ପକୁଡ଼ି ପାଇଁ ଆମର ବ୍ୟାଟର ରେଡ଼ି ହେଇଗଲା। କଢ଼ାଇରେ ଏପଟେ ଆମେ ତେଲ ଗରମ କରିଛନ୍ତି। ତେଲ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଗରମ ତେଲରେ ବ୍ୟାଟରକୁ ଦେଇ ପକୋଡ଼ି ଛାଣି ନେବା। ବ୍ୟାଟରକୁ କଢ଼ାଇରେ ଦେଇସାରିବା ପରେ ଓଲଟ ପାଲଟ କରି ଏହିପରି ଭାବରେ ଆମେ ପକୋଡ଼ି ସବୁ ଛାଣି ନେବା। ସବୁ ପକୁଡ଼ି ଆମେ ତିଆରି କରିସାରିଛନ୍ତି। ଆଗ ପ୍ରୋସେସରେ ଆମେ ତିଆରି କରିବା କଢ଼ି। କଢ଼ି ତିଆରି କରିବା ଲାଗି କଢ଼ାଇ ଗରମ କରିବା। କଢ଼ାଇରେ ଦେବା ତେଲ। ତେଲ ଗରମ ହେଲେ ତେଲରେ ଦେବା ଶୁଖିଲା ଲଙ୍କା, ଫୁଟଣ ଅଧା ଚାମଚ, ହିଙ୍ଗ ଅଳ୍ପ, ରସୁଣ ଛେଚା। ରସୁଣର ମାତ୍ରା ଅଧିକା ଅଛି, କାହିଁକି ନା କଢ଼ିରେ ରସୁଣର ମାତ୍ରା ଟିକେ ଅଧିକା ଦେଲେ ଫ୍ଲେଭର ବହୁତ ଭଲ ଆସିଥାଏ। ଛେଚା ରସୁଣକୁ ଦେଇସାରିବା ପରେ ଗୋଟେ ମିନିଟ୍ ଏହାକୁ ଭଲ ଭାବରେ ଆମେ ଭାଜିବା। ବିଲକୁଲ ଲୋ ଫ୍ଲେମ୍ରେ ଭାଜିବା, ରସୁଣ ଯେପରି ପୁରା ଜଳି ନଯାଏ। ରସୁଣର ଫ୍ଲେଭର କଢ଼ିରେ ବହୁତ ଭଲ ଆସିଥାଏ। କଢ଼ିର ଟେଷ୍ଟ ତଡ଼କା ଉପରେ ନିର୍ଭର କରିଥାଏ। ବଢ଼ିଆ ଭାବରେ କଢ଼ିର ପ୍ରସ୍ତୁତି କରିବା। ପକୁଡ଼ି ବାଲା କଢ଼ି ରେସିପି ଯେପରି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ।
ରସୁଣ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ରସୁଣ ସହିତ ଅଳ୍ପ ଭାଜି ନେଲେ ଫୁଟାଇ ରଖିଥିବା ଦହିକୁ କଢ଼ାଇରେ ଦେଇଦେବା। ଦହି ଭଲ ଭାବରେ ଉତୁରି ସାରିବା ପରେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେଲେ। 5-7 ମିନିଟ୍ ଫୁଟିବା ପରେ ଫ୍ଲେମ୍ ଆମେ ଏଠି ବନ୍ଦ କରିଦେଇଥିଲେ। ପୁଣି ହାଇ ଫ୍ଲେମ୍ରେ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କଡ଼ିରୁ ଉତୁରା ଆସିଲାଣି। ଏହି ଷ୍ଟେଜରେ କଡ଼ିରେ ଆମେ ପକୁଡ଼ିକୁ ଆଡ଼୍ କରିବା। ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇ ମିଳାଇଦେବା। ପକୁଡ଼ିର ଭିତରେ କଞ୍ଚା ଲଙ୍କା ଦେଇଛନ୍ତି। ତଡ଼କା ଲଗାଇବାରେ ଶୁଖିଲା ଲଙ୍କା ବ୍ୟବହାର କରିଛନ୍ତି। ଏହାଠୁ ଯଦି ଅଧିକା ରାଗ ପସନ୍ଦ କରନ୍ତି, ଲଙ୍କା ପାଉଡ଼ର ଆପଣମାନଙ୍କର ଟେଷ୍ଟ ହିସାବରେ ଦେଇପାରିବେ। କଡ଼ି ପକୁଡ଼ି ଆମର ତିଆରି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ପକୁଡ଼ି ବାଲା କଡ଼ିକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା। ରେସିପିଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଟେଷ୍ଟ ବିଷୟରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।